ଘାତକ ହେଉଛି ହୃଦଘାତ, ଅକାଳରେ ଯାଉଛି ଜୀବନ। ପୂର୍ବରୁ କ୍ୱଚିତ୍ ଦେଖାଯାଉଥିବା ହୃଦଘାତ ଏବେ ସାଧାରଣ ହୋଇଗଲାଣି। ମୁଖ୍ୟତଃ ବୃଦ୍ଧାବସ୍ଥାରେ ହୃଦଘାତ ଦେଖାଦେଉଥିଲା, ଏବେ କିନ୍ତୁ ଯୁବପିଢ଼ି ମଧ୍ୟ ହୃଦଘାତର ଶିକାର ହେଉଛନ୍ତି। Heart attack, heart fail, heart stroke ଏହି ଶବ୍ଦ ଏବେ ଲୋକଙ୍କ ପାଇଁ ସାଧାରଣ ହୋଇଗଲାଣି। ସବୁଠୁ ବଡ଼ କଥା ହେଉଛି, ଅଧିକାଂଶ ବ୍ୟକ୍ତିଙ୍କୁ ଜଣାନଥାଏ କି ସେମାନେ ହୃଦରୋଗରେ ପୀଡ଼ିତ। ହୃଦଘାତ ହେବା ପରେ ହିଁ ଏ ସମ୍ପର୍କରେ ଜଣାପଡ଼ିଥାଏ, ଯେଉଁଥିପାଇଁ ଅନେକ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥାଏ। ତେବେ କ'ଣ ଏହାର ଲକ୍ଷଣ? ହୃଦଘାତ ପୂର୍ବରୁ କିପରି ହୋଇପାରିବେ ସତର୍କ? ଛାତିରେ ଯନ୍ତ୍ରଣା ହୋଇଥାଏ, ଛୁଞ୍ଚି ଫୋଡ଼ିବା ଭଳି ଅନୁଭବ ହୁଏ, ଧଇଁସଇଁ ଏବଂ ଅଣନିଶ୍ୱାସୀ ଲାଗିଥାଏ। ବାମ ହାତ, କାନ୍ଧ, ପିଠି, ଗୋଡ଼ରେ ଯନ୍ତ୍ରଣା, ଅଳ୍ପ ପରିଶ୍ରମରେ ଥକ୍କା ଲାଗିଥାଏ, ବାନ୍ତି ଲାଗିବା ସହ ମୁଣ୍ଡବିନ୍ଧା ହେବା। ଏସବୁ ଲକ୍ଷଣ ଦେଖାଦେଲେ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଶୀଘ୍ର ଚିକିତ୍ସା ମିଳିଲେ ହିଁ ଜୀବନ ବଞ୍ଚାଇ ହେବ।
ଆଗରୁ ସାଧାରଣରେ ଲୋକମାନେ ଜାଣିଥିଲେ ଯେ ଜଣେ ଲୋକ ଯେତେବେଳେ 50 ବର୍ଷ ବା 60 ବର୍ଷ ହୁଏ, ସେତେବେଳେ ସେ ତାର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ବା ହୃଦଘାତ ହେବାର ସମ୍ଭାବନା ଅଛି। କିନ୍ତୁ ଏବେ ବିଗତ 2 ଦଶନ୍ଧି ଧରି ଆମେ ଦେଖୁଛେ ସମଗ୍ର ଭାରତରେ ଏଇ ଯେଉଁ ହାର୍ଟ ଆଟାକ୍ର ଇନସିଡେନ୍ସଟା ଯେଉଁଟା 50 ବର୍ଷ ପରେ ଦେଖାଯିବାଟା ଗୋଟେ ସାଧାରଣରେ ଆଶା କରାହେଉଥିଲା, ସେଇଟା 30 ବର୍ଷ ପରେ ମଧ୍ୟ ଦେଖାହେଉଛି। ତାମାନେ ଗୋଟେ 20 ବର୍ଷର ଅନ୍ତର ବା ଗୋଟେ ପ୍ରଭେଦ ଦେଖାଦେଇଛି। ଏବଂ ଏଇଟାକୁ ଆମେ ଯେଉଁ ଆର୍ଲି ଇନସିଡେନ୍ସ, ତାର ଏଇଟା ଗୋଟେ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ନୁହେଁ, ଅନେକ ଗୁଡ଼ିଏ କାରଣ ଅଛି। ତା ଭିତରୁ ଦୁଇଟା ସବୁଠୁ ମୁଖ୍ୟ କାରଣ ହେଉଛି, ଆମେ ଦେଖାଦେଇଛି ବିଗତ 2 ଦଶନ୍ଧି ଭିତରେ ଆମ ଭାରତବର୍ଷରେ ଡାଇବେଟିସ୍ ବା ମଧୁମେହ ରୋଗ ଏବଂ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ରୋଗ, ଏଇଟା ଅପେକ୍ଷାକୃତ କମ୍ ବୟସର ଲୋକଙ୍କ କ୍ଷେତ୍ରରେ ମଧ୍ୟ ଅଧିକା ପରିମାଣରେ ହେଉଛି। ଏବଂ ଏ ଦୁଇଟା ଯାକ ଗୋଟେ ମୁଖ୍ୟ କାରଣ ଯେଉଁଟାକି ଅଧିକା ପରିମାଣରେ ହାର୍ଟ ଆଟାକ୍ ବଢ଼େଇବାର। ତା ସହିତ ଆମର ଜୀବନଶୈଳୀ ପରିବର୍ତ୍ତନର କେତେ ଗୁଡ଼ିଏ ମୁଖ୍ୟ କାରଣ ରହିଛି, ଯେମିତି ଅଧିକା ପରିମାଣରେ ଆମେ ଯେଉଁ ଆମ ଖାଦ୍ୟପେୟର ଯେଉଁ ପରିବର୍ତ୍ତନ ଘଟିଛି, ଯେମିତି ଅଧିକା ପରିମାଣରେ ଫାଷ୍ଟ ଫୁଡ ବା ଫ୍ୟାଟି ଅଏଲି ଫୁଡ ଲୋକ ଖାଇବା, ଏକ୍ସରସାଇଜ ବା ଶାରୀରିକ ପରିଶ୍ରମ କମିଯିବା, ତୃତୀୟରେ ବହୁତ ଅଧିକା ପରିମାଣରେ ଲୋକମାନେ ଧୂମପାନ ଯେଉଁ ବା ସିଗାରେଟ ବା ବିଡ଼ି ଟାଣିବାର ଯେଉଁ ରିସ୍କ ରହିଛି। ଆମର କମ୍ୟୁନିଟିରେ ଲୋକମାନଙ୍କର ଯେଉଁ ଲିପିଡ ପ୍ରୋଫାଇଲ କରାହେଉଛି, ତା ଦେହରେ ଦେଖାହେଇଛି ଯେ ବହୁତ ଅଧିକା ଲୋକଙ୍କର ରକ୍ତରେ କୋଲେଷ୍ଟ୍ରଲ ବା ଟ୍ରାଇଗ୍ଲିସରାଇଡର ମାତ୍ରା ବୃଦ୍ଧି ପାଇଛି। ଏ ସବୁ ଜିନିଷର ଗୋଟେ ସାମୂହିକ ଭାବରେ ଗୋଟେ ଏଫେକ୍ଟ ହେଉଛି ଯେ ଅଧିକା ପରିମାଣରେ କମ୍ ବୟସରେ ମଧ୍ୟ ଲୋକମାନେ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି।
ହୃଦଘାତ ପଛରେ ରହିଛି ଅନେକ କୁଅଭ୍ୟାସ। ଆଜିର ଯୁବପିଢ଼ି ଅତ୍ୟଧିକ ଧୂମପାନ କରୁଥିବା ବେଳେ ସନ୍ତୁଳିତ ଖାଦ୍ୟ ବଦଳରେ ବାହାର ଖାଦ୍ୟ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି, ଯାହା ମେଦବହୁଳତାର କାରଣ ହେଉଛି ଏବଂ ହୃଦଘାତର ଆଶଙ୍କା ବଢ଼ାଉଛି। ଏହାଛଡ଼ା ଅତ୍ୟଧିକ ମାନସିକ ଚାପ, ମଧୁମେହ ଓ ଉଚ୍ଚ ରକ୍ତଚାପ ମଧ୍ୟ ହୃଦଘାତର କାରଣ ହୋଇଥାଏ।
ଯାହାର ଉଚ୍ଚ ରକ୍ତଚାପ ରହିଛି ବା ମଧୁମେହ ରହିଛି, ସେମାନେ ନିୟମିତ ଭାବରେ ତାଙ୍କର ଚିକିତ୍ସା କରିକିରି ସେଗୁଡ଼ିକ କଣ୍ଟ୍ରୋଲରେ ରଖିବେ। ଯେଉଁମାନଙ୍କର ଏସବୁ ଜିନିଷ ନାହିଁ, ସେମାନେ ମଧ୍ୟ ନିଜ ଜୀବନଶୈଳୀକୁ ଲକ୍ଷ୍ୟ କରି ଜାଣିପାରିବା କଥା ଯେ ସେମାନଙ୍କର କୋଉଠି କୋଉଠି ୟାଠୁ ମାନେ ଡେଭିଏସନ୍ସ ରହିଛି। ଯେମିତି ଯଦି ଆପଣ ପ୍ରତ୍ୟେକ ଦିନ କମ୍ ସେ କମ୍ 30 ମିନିଟ୍ ଶାରୀରିକ ପରିଶ୍ରମ ନ କରୁଛନ୍ତି ବା ଆପଣ ଖାଦ୍ୟପେୟର ଅଧିକା ତେଲ ଚର୍ବି ଜାତୀୟ ଜିନିଷ ଖାଉଛନ୍ତି, ତାକୁ ବଦଳ କରିକିରି ଆପଣ ଅଧିକ ପରିମାଣରେ ପନିପରିବା, ଫଳମୂଳ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଅଧିକା ଯଦି ଖାଇବେ, ଯେଉଁମାନେ ସ୍ମୋକିଂ କରୁଛନ୍ତି ସେମାନେ ସ୍ମୋକିଂକୁ ଆଭଏଡ଼ କରିବେ। ଆପଣ ନିୟମିତ ସମୟରେ ନିଜର ରକ୍ତଚାପ, ରକ୍ତ ଶର୍କରା ଆଉ ଲିପିଡ ପ୍ରୋଫାଇଲଟା ଯଦି ପରୀକ୍ଷା କରିବେ, ତାହେଲେ ବିଶେଷ କିଛି ବିପଦ ଘଟିବା ପୂର୍ବରୁ ଆପଣ ସତର୍କତାମୂଳକ ପଦକ୍ଷେପ ନେଇପାରିବେ ଏବଂ ଗୋଟେ ଯଦି ହାର୍ଟ ଆଟାକ୍ ହେବାର କୌଣସି ସମ୍ଭାବନା ଥିବ, ତାକୁ ଆମେ ଆଭଏଡ଼ କରିପାରିବା ବା ଦୂରେଇ ପାରିବା।
ନିୟମିତ ବ୍ୟାୟାମ ସହ ସୁସ୍ଥ ଖାଦ୍ୟ ଖାଇଲେ ହୃଦଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ତେଣୁ ନିଶା ଏବଂ ମାଦକ ଦ୍ରବ୍ୟ ଛାଡ଼ି ସୁସ୍ଥ ଜୀବନଶୈଳୀ ଆପଣାଇଲେ ଅକାଳ ମୃତ୍ୟୁରୁ ମୁକ୍ତି ମିଳିପାରିବ। ବ୍ୟୁରୋ ଇନପୁଟ ସହ କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।